ମମିତାଙ୍କୁ ହତ୍ୟା କରିଥିବା ମାନିଛି ଗୋବିନ୍ଦ ସାହୁ। ମହାଲିଙ୍ଗ ମିଷ୍ଟ୍ରି ଗୋବିନ୍ଦ ସାହୁ ଅପରାଧ ସ୍ୱୀକାର କରିଥିବାର ସୂଚନା ମିଳୁଛି। ମମିତା ମେହେରଙ୍କୁ ହତ୍ୟା କରିଥିବା ଗୋବିନ୍ଦ ମାନିଥିବାର ସୂଚନା ମିଳୁଛି। ଜେରା ବେଳେ ପୋଲିସ ଆଗରେ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଥିବା ମାନିଥିବା ବା ସ୍ୱୀକାର କରିଥିବାର ସୂଚନା ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମମିତା ମିସିଂ ମିଷ୍ଟ୍ରି ଏବେ ମମିତା ମର୍ଡର ମିଷ୍ଟ୍ରିରେ କନଭର୍ଟ ହୋଇସାରିଛି। ତେବେ ଅପରାଧୀ ବା ହତ୍ୟାକାରୀ ଗୋବିନ୍ଦ ସାହୁ ଧରା ପଡ଼ିବା ପରେ ପୋଲିସ ହେଫାଜତରେ ବର୍ତ୍ତମାନ ଗୋବିନ୍ଦ ଏ ଘଟଣାକୁ ସ୍ୱୀକାର କରିଛି। କିନ୍ତୁ ଏବେ କଥା କି 8 ତାରିଖ ଦିନ ବାସ୍ତବରେ କଣ ଘଟିଥିଲା, ମହାଲିଙ୍ଗ ଆସିବା ବାଟରେ ମମିତାଙ୍କୁ କିପରି ସେ ନେଇଥିଲା ଏବଂ ତାପରେ କଣ ଘଟିଥିଲା ଘଟଣା?
ଉଦିତ, ଆପଣ ଠିକ କହୁଛନ୍ତି। ଗତକାଲିଠୁ ଆମେ ହିଁ ବାରମ୍ବାର କହୁଥିଲୁ ଯେ ଖୁବ ଶୀଘ୍ର ହୁଏତ ମିସିଂ ମିଷ୍ଟ୍ରି ମର୍ଡର ମିଷ୍ଟ୍ରିରେ କନଭର୍ଟ ହେଇପାରେ। ସେଇଆ ହେଇସାରିଛି ଏବଂ ମର୍ଡର ମିଷ୍ଟ୍ରିର ଖୁଲାସା ମଧ୍ୟ ହେଇସାରିଛି। ଜେରା ସମୟରେ ଯେତେବେଳେ ଗତକାଲି ରାତି ତମାମ ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ଉପସ୍ଥିତିରେ ଏବଂ ବଲାଙ୍ଗୀର ଏସପି, ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଗୋବିନ୍ଦ ଏବଂ ତାର 3 ଜଣ ସହଯୋଗୀକୁ ପ୍ରଥମେ ଅଲଗା ଅଲଗା କରି, ତାପରେ ମୁହାଁମୁହିଁ କରି ଯେତେବେଳେ ଘନ ଘନ ଜେରା କରିଥିଲା ବଲାଙ୍ଗୀର ପୋଲିସ, ଗୋବିନ୍ଦ ଗୋଟିଏ ପ୍ରକାର ସ୍ୱୀକାର କରିସାରିଛି ଯେ ସେ ମମିତାଙ୍କୁ ହତ୍ୟା କରିଛି। ଏବେ କେବଳ ପୋଲିସ ପାଖରେ ଗୋଟିଏ ଟାସ୍କ ଅଛି, ଗୋଟେ ଡିଫିକଲ୍ଟ ଟାସ୍କ ଅଛି ଯେ ମର୍ଡର ସ୍ପଟ କୋଉଟା ଏବଂ କୋଉଠି ମର୍ଡର କଲା, କେମିତି ହତ୍ୟା କଲା, କାହା ସହିତ ମିଶିକି ତାକୁ ପୋଡିଥିଲା, କାହା ସହିତ ମିଶିକି ପୋତିଥିଲା। ଏ କିଛି ପ୍ରଶ୍ନ ଏବେ ବଲାଙ୍ଗୀର ପୋଲିସ ଉଣ୍ଡାଳୁଛି ଏବଂ ବଲାଙ୍ଗୀର ପୋଲିସ ତନାଘନା ତଦନ୍ତ କରୁଛି। ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଟିମ୍ ପଠେଇଛି ଜେରା କରିବା ପାଇଁ। କେବଳ ମର୍ଡର ସ୍ପଟକୁ ଏବେ ଖୋଜୁଛି ବଲାଙ୍ଗୀର ପୋଲିସ। କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଗୋଟିଏ କନକ୍ଲୁଜନରେ ପହଞ୍ଚି ସାରିଛି ଯେ ଆଉ ଏଜମ୍ପସନ ନାହିଁ, ଏ କନକ୍ଲୁଜନରେ ପହଞ୍ଚି ସାରିଛି ଯେ ମମିତାଙ୍କୁ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି। ହତ୍ୟାର କାରଣ କଣ ହେଇପାରେ, କେମିତି ହତ୍ୟା କଲା, କୋଉଠି ହତ୍ୟା କଲା, କେବେ ହତ୍ୟା କଲା, ହତ୍ୟାରେ କିଏ କିଏ ସହଯୋଗ କଲେ, ବାସ୍ ଏଇ ପ୍ରଶ୍ନ ଏବେ ବଲାଙ୍ଗୀର ପୋଲିସ ଖୋଜୁଛି। କିନ୍ତୁ ଗୋଟିଏ ଜିନିଷ ଏବେ କନଫର୍ମ ହେଇସାରିଛି ଯେ ମମିତାଙ୍କୁ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି। ଏ କଥା ସ୍ୱୀକାର କରିସାରିଛି ଗୋବିନ୍ଦ। ତେଣୁ ବାର ବାର ଆମେ ଗତକାଲି କହୁଥିଲେ ଯେ କେବଳ ସୌଜନ୍ୟତା ହିଁ ବାକି ରହିଛି ଯେ ଇଏ ମମିତାଙ୍କ ଶବ ଏବଂ ଗୋବିନ୍ଦ ସାହୁ ହିଁ ମମିତାଙ୍କ ହତ୍ୟାକାରୀ, ଇଏ ଘୋଷଣା କରିବାର କେବଳ ସୌଜନ୍ୟତା ବାକି ଅଛି। ଗତକାଲି ଠାରୁ ଆମେ ଏକଥା କହି ଆସୁଥିଲେ ଏବଂ ଆଜି ନିଶ୍ଚିତ ଭାବରେ ଇଏ ଦୃଢତାର ସହିତ ବଲାଙ୍ଗୀର ପୋଲିସ ଆଗରେ ମଧ୍ୟ ଜେରା ସମୟରେ ବଲାଙ୍ଗୀର ପୋଲିସ ମଧ୍ୟ ଜାଣି ସାରିଛି ଯେ ମମିତାଙ୍କୁ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି। ଏବେ କେବଳ
ମନୋରଞ୍ଜନ, ପୁରା ଘଟଣାର ଆଉ ଗୋଟେ ବଡ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି କି ଯଦି ଗୋବିନ୍ଦ ସାହୁ ଧରା ପଡ଼ିବା ପରେ ନିଜର ଅପରାଧକୁ ସ୍ୱୀକାର କରୁଛି, କିନ୍ତୁ ପୂର୍ବରୁ ପୋଲିସ କିଭଳି ଭାବରେ ମମିତାଙ୍କ ପରିବାରକୁ ଏତିକି ଆଶ୍ୱାସନା ଦଉଥିଲା କି ହଁ, ମମିତା ସୁରକ୍ଷିତ ଅଛନ୍ତି, ଜୀବିତ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁହଁ ଖୋଲନ୍ତୁନି, ଆମେ ଖୁବ୍ ଶୀଘ୍ର ମମିତାଙ୍କର ପତା ଲଗେଇବୁ, ଏବଂ ଗୋବିନ୍ଦକୁ ଧରିଥିଲା ମଧ୍ୟ। ଗୋବିନ୍ଦ ଖସିଲା, ଘଟଣା ଏତେ ବଡ ରୂପ ନେଲା, ତାପରେ ଗୋବିନ୍ଦଙ୍କୁ ଧରା ପଡ଼ିବା ପରେ ସିନା ସେ ଆଜି ସ୍ୱୀକାର କରୁଛି କି ହଁ, ସେ ହତ୍ୟା କରିଛି ବୋଲି।
ଉଦିତ, ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଇଏ ସମୟର ଆହ୍ୱାନ। କଥାରେ ନାହିଁ, ଗୋଦରୀ କୋଡେ ଯେତେ ମାଡେ ସେତେ। ବଲାଙ୍ଗୀର ପୋଲିସ ଏବେ ଯେତେ ସଫଳତା ପାଉଛି, ତାର ବିଫଳତା ମଧ୍ୟ ସାମ୍ନାକୁ ଆସୁଛି। 4 ଦିନ ଧରି ଯେତେବେଳେ ଗୋବିନ୍ଦ ସାହୁଙ୍କୁ ରଖାଯାଇଥିଲା, କଣ ପାଇଁ ଗୋବିନ୍ଦ ସାହୁ ପୋଲିସକୁ ଭୁଲେଇ ଦଉଥିଲା, ଭୂତେଇ ଦଉଥିଲା ଏବଂ ପୋଲିସ କେମିତି ଜାଣି ପାରିନଥିଲା ଯେ ଗୋବିନ୍ଦ ସାହୁ ହତ୍ୟାକାରୀ ବୋଲିକି, ଏବଂ କେମିତି ଫାଣ୍ଟାସିରେ ବଲାଙ୍ଗୀର ପୋଲିସକୁ ରଖିଥିଲା ଏବଂ ଚମ୍ପଟ ମାରିଥିଲା ଗୋବିନ୍ଦ ସାହୁ? ତ ବର୍ତ୍ତମାନ ଜଣା ପଡୁଛି ଯେ ଯୋଉ ତଦନ୍ତକାରୀ ଅଧିକାରୀ ମାନେ ସମ୍ପୃକ୍ତ ଥିଲେ, ସେମାନେ କିଛି ଚାପରେ ନଥିଲେ ତ, ସେମାନେ ଗୋବିନ୍ଦ ସାହୁଙ୍କୁ କିଛି ଫେଭର ଦଉନଥିଲେ ତ, ଯାହାଫଳରେ ଗୋବିନ୍ଦ ସାହୁ ଫେରାର ମାରିଥିଲା। ଯଦି ପ୍ରାଇମ ଏକ୍ୟୁଜ ପୋଲିସ ହାତରେ ଥିଲା ଏବଂ ଏଭିଡେନ୍ସ ଖୋଜୁଥିଲା, ସେତେବେଳେ ପ୍ରାଇମ ଆକ୍ୟୁଜ କେମିତି ପୋଲିସକୁ ଫାଣ୍ଟାସିରେ ରଖିକି ଫାଙ୍କି ଦେଇକି ପୋଲିସ କବ୍ଜାରୁ ପଳେଇ ଯାଇଥିଲା? ତ ପୋଲିସ ଯେତେ ସଫଳତା ଆଗକୁ ଆଗକୁ ପାଉଛି, ପୋଲିସର ବିଫଳତା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଗୋବିନ୍ଦ ସାହୁ ପୋଲିସ ହାତରେ ଦ୍ୱିତୀୟ ବାର ଧରା ପଡିଛି। ପ୍ରଥମ ବାର ଧରା ପଡିଥିଲା, ଆରାମରେ ଆସିଥିଲା, ତାର ଗାଡିକୁ ଜବତ କରାଯାଇଥିଲା, 4 ଦିନ ପୋଲିସ ପାଖରେ ଥିଲା। ପୋଲିସର ପ୍ରଶ୍ନ କେମିତି ଥିଲା, ପୋଲିସର ଗ୍ରିଲିଂ କେମିତି ଥିଲା, ତଦନ୍ତ କୋଉ ଦିଗରେ କରୁଥିଲେ ଯେ ପୋଲିସ ଜାଣି ପାରିନଥିଲା ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ବୋଲିକି? ଏବଂ କୋଉ ଭରସାରେ ପୋଲିସ ପୁଣି ପରିବାର ଲୋକଙ୍କୁ ସାନ୍ତ୍ୱନା ଦଉଥିଲା ଯେ ଆମେ ଆପଣଙ୍କ ଝିଅକୁ ଜୀବିତ ଅବସ୍ଥାରେ ଆଣିଦେବୁ? ତ ଇଏ ଏବେ ପୋଲିସ ପାଖରେ ବଡ ପ୍ରଶ୍ନ ଯେ କେବେ ହତ୍ୟା କରାଯାଇଛି, କେବେ କଣ କରାଯାଇଛି, କୋଉଠି କରାଯାଇଛି, କିଏ କିଏ କରିଛନ୍ତି, କେମିତି ପୋଡା ଯାଇଛି, କେମିତି ପୋତା ଯାଇଛି, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ବଲାଙ୍ଗୀର ପୋଲିସ।
ଗୋଟିଏ ହତ୍ୟାକାଣ୍ଡ ସାଧାରଣ ହତ୍ୟାକାଣ୍ଡ ନୁହଁ। ଗୋଟେ ଶିକ୍ଷା ଅନୁଷ୍ଠାନରେ ଜଣେ ଶିକ୍ଷୟିତ୍ରୀଙ୍କୁ ମାରିକି ସେଠାରେ ପୋତି ଦିଆଯାଉଛି ଏବଂ କେହି ତାର ଟେର ପାଉନାହାନ୍ତି, ନା ସ୍ଥାନୀୟ ଲୋକେ, ନା ଶିକ୍ଷାନୁଷ୍ଠାନର ଆଉ କୌଣସି କର୍ମଚାରୀ, ନା ପୋଲିସ, କେହି ବି ଟେର ପାଉନାହାନ୍ତି। ତ ଏ ହତ୍ୟାକାଣ୍ଡ କିଭଳି ଭାବରେ ଘଟିଥିଲା, କେତେ ମାରାତ୍ମକ, କେତେ ଭୟାନକ ଥିଲା, ଏଇ ଘଟଣାରୁ ହିଁ ଅନୁମାନ କରାଯାଇପାରିବ। ତ ଏବେ ପୋଲିସ ଅନ୍ତତଃ ପକ୍ଷେ ଘଟଣାର ରହସ୍ୟ ଉନ୍ମୋଚନ କରିବା ସମୟରେ ଏତେ ସରଳ ଭାବରେ ଉନ୍ମୋଚନ ନ କରୁ କି ସରଳ ଭାବରେ ମମିତାଙ୍କୁ ଅପହରଣ କରି ହତ୍ୟା କରାଯାଇଛି। ବାସ୍ତବରେ ଏହା ପଛରେ କଣ ଘଟଣା ରହିଛି, କଣ ରହସ୍ୟ ରହିଛି ବା ଏମିତି କଣ ଶତ୍ରୁତା ମମିତାଙ୍କ ସହିତ ହେଇଥିଲା କି ଏତେ ନୃଶଂସ ଭାବରେ ତାଙ୍କୁ ହତ୍ୟା କରି ପୋଡ଼ି ପୋତି ଦିଆଯାଇଥିଲା?
ଦେଖନ୍ତୁ ଉଦିତ, ଟେର ତ ଶେଷରେ ପୋଲିସ ହିଁ ପାଇଲା ନା, ଟେର ଶେଷରେ ପୋଲିସ ହିଁ ପାଇଲା, କିନ୍ତୁ ସେଇ ପୋଲିସ ପ୍ରଥମରୁ କାହିଁକି ଟେର ପାଉନଥିଲା, ଇଏ ବଡ ପ୍ରଶ୍ନ। ଟେର ଶେଷରେ ପୋଲିସ ହିଁ ପାଇଲା, ମମତାଙ୍କ ଗଳିତ ଶବକୁ ପୋଲିସ ହିଁ ଉଦ୍ଧାର କଲା, ଗୋବିନ୍ଦକୁ ଦ୍ୱିତୀୟବାର ପୋଲିସ ହିଁ ଗିରଫ କଲା, ପୋଲିସ ହିଁ ଗୋବିନ୍ଦଙ୍କ ମୁହଁରୁ ହିଁ ଶୁଣିଲା ଯେ ମମିତାଙ୍କୁ ସିଏ ହତ୍ୟା କରିଛନ୍ତି। ସେଇ ପୋଲିସ କିନ୍ତୁ ଆଗରୁ ଯୋଉ 4 ଦିନ, 5 ଦିନ, 12 ଦିନ ଧରି କରୁଥିଲା କଣ? ସେଇ ପୋଲିସ 12 ଦିନ ଧରି କରୁଥିଲା କଣ? 4 ଦିନ ଧରି ଗୋବିନ୍ଦଙ୍କ ସହିତ କୋଉ ପ୍ରକାର ବ୍ୟବହାର କରିଥିଲା ପୋଲିସ ଯେ ଗୋବିନ୍ଦ କିଛି କହୁନଥିଲେ, ଗୋବିନ୍ଦ ଆତିଥ୍ୟ ନଉଥିଲେ? 4 ଦିନ ଧରି କେବଳ ପୋଲିସର ଆତିଥ୍ୟ ସିନା ନେଇଥିଲେ ଗୋବିନ୍ଦ।
ଏବେ ମନୋରଞ୍ଜନ, କେବଳ ଗୋବିନ୍ଦ ସାହୁ ସ୍ୱୀକାର କରିଛି କି ମମିତାଙ୍କୁ ସେ ହତ୍ୟା କରିଛି, ତ କେମିତି ହତ୍ୟା କଲା, କେମିତି ମମିତାଙ୍କୁ ସେ ନେଇଥିଲା ଏବଂ ହତ୍ୟା ପରେ କିଭଳି ଭାବରେ ତାଙ୍କୁ ପୋଡ଼ି ପୋତି ଦେଲା, ସେ ବାବଦରେ କିଛି ସୂଚନା ଦେଲାଣି କି ନାହିଁ ପୋଲିସ ଆଗରେ?
କୌଣସି ପ୍ରକାର ସୁରାଗ ପାଇନଥିଲା ବଲାଙ୍ଗୀର ପୋଲିସ। ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଏ ସମ୍ପର୍କରେ ଖୁବ ଶୀଘ୍ର ପୋଲିସ ହାତରେ ମଧ୍ୟ ତଥ୍ୟ ଲାଗିପାରେ। ବିଭିନ୍ନ ଟିମ୍ ବିଭିନ୍ନ ଜାଗାକୁ ଯାଇଛନ୍ତି, ତନାଘନା ତଦନ୍ତ କରୁଛନ୍ତି ଯେ କିଏ, ମୁଁ ଆପଣଙ୍କୁ ଯେମିତି କହୁଛି, କିଏ ହତ୍ୟା କଲା, ହତ୍ୟାରେ କଣ ବ୍ୟବହାର ହେଇଥିଲା, କିଏ କିଏ ସାମିଲ ଥିଲେ। ଖୁବ ଅଳ୍ପ ସମୟ ଭିତରେ ହୁଏତ ଏହାର ମଧ୍ୟ ସୁରାଗ ପାଇପାରେ ପୋଲିସ, କାରଣ ପୋଲିସ ବିଭିନ୍ନ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ଜାଗାକୁ ପୋଲିସ ଟିମ୍ ଏବେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ଏବେ ମଧ୍ୟ ତନାଘନା ତଦନ୍ତ ଚାଲିଛି। ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀମାନଙ୍କୁ ଖୁବ ଶୀଘ୍ର ଆର ମଧ୍ୟ ଖୁଲାସା କରିପାରେ ବଲାଙ୍ଗୀର ପୋଲିସ।
ଏହା ସହିତ ଗୋବିନ୍ଦ ସାହୁ ସମ୍ପୃକ୍ତି ବା ଗୋବିନ୍ଦ ସାହୁ ସହିତ ପୁରା ଘଟଣାରେ କେଉଁମାନେ ସାମିଲ ଅଛନ୍ତି, ଏବେ ତ କିଛି ଜଣ ଧରା ହେଉଛନ୍ତି, ଆଉ ଅନ୍ୟମାନଙ୍କୁ ଧରିବା ପାଇଁ କିଭଳି ଯୋଜନା କରୁଛି ପୋଲିସ?
ହଁ, ନିଶ୍ଚିତ ଭାବରେ ମୁଁ ଯେମିତି ଆପଣଙ୍କୁ କହିଲି, ସ୍ୱତନ୍ତ୍ର ଟିମ୍ ଫର୍ମେସନ କରିଛି ପୋଲିସ। ଏବେ ମଧ୍ୟ ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ପଇଁତରା ମାରୁଛନ୍ତି, ଏଭିଡେନ୍ସ କଲେକ୍ସନ କରୁଛନ୍ତି, ପ୍ରମାଣ ଗୋଟାଉଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ତନାଘନା ତଦନ୍ତ କରୁଛନ୍ତି। ଆଜି ଯେହେତୁ ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ପୋଲିସ ଯାହା ଜଣାପଡିଛି ପୋଲିସ ରିମାଣ୍ଡ ମଧ୍ୟ ଅପିଲ କରିବ, ତ ଖୁବ ଶୀଘ୍ର ଆର ମଧ୍ୟ ଖୁଲାସା ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ। ଆପଣଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ମଧ୍ୟ ଫେରିବୁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ବଡ଼ ଖୁଲାସା କି ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ଯିଏକି ମମିତାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ପୋଲିସ ଆଗରେ ସ୍ୱୀକାର କରିଥିବାର ସୂଚନା ମିଳୁଛି ଏବଂ ଆଉ କିଛି ସମୟ ପରେ ପୋଲିସର ଜେରା ପରେ ସିଏ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ଆଗରେ ରଖିପାରେ, ସାମ୍ନାକୁ ଆସିବ କିଭଳି ଭାବରେ ମମିତା ମେହେରଙ୍କୁ ସିଏ ନେଇଥିଲା ଏବଂ ହତ୍ୟା କରି ତାଙ୍କୁ ପୋଡ଼ି କିଭଳି ଭାବରେ ହାଇସ୍କୁଲ ପଡ଼ିଆରେ ପୋତି ଦିଆଯାଇଥିଲା ଏବଂ ଗୋବିନ୍ଦ ସହିତ ଆଉ କେଉଁମାନେ ପୁରା ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏ ବାବଦରେ ମଧ୍ୟ ସୂଚନା ଧୀରେ ଧୀରେ ସାମ୍ନାକୁ ଆସିବ।